ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମ ଘରେ ଜେଜି ଆଉ ଜେପାଙ୍କ ଶ୍ରାଦ୍ଧ ଦିବସ ହେଉଛି, ଆଉ ସେଥିପାଇଁ ଘରେ ସମସ୍ତେ ପୁରା ବିଜି ଅଛନ୍ତି। ଆଉ ବୋଉ ମୋତେ ଦାୟିତ୍ୱ ଦେଇଛନ୍ତି ମାନେ ପୂଜା ସାମଗ୍ରୀ ଜିନିଷ ଯୋଗାଡ଼ କରିବା ପାଇଁ। ଯାଉଛି ମୁଁ ଶୀଘ୍ର ଶୀଘ୍ର ସବୁ ଯୋଗାଡ଼ ଯନ୍ତ୍ର କରିଦେବି, ଆଉ ତାପରେ ଶ୍ରାଦ୍ଧ ପୂଜା ଆମର ଷ୍ଟାର୍ଟ ହେଇଯିବ। ଆଉ ଆଜି ଶ୍ରାଦ୍ଧରେ ଆମର ବହୁତ ପ୍ରକାର ଆଇଟମ୍ ହେବ, କିନ୍ତୁ ବ୍ୟାଡ୍ ଲକ୍, ଆମେ ଆଜି ଖାଇପାରିବୁନି। କ'ଣ ପାଇଁ ଖାଇପାରିବୁନି ସେଇଟା ଆପଣଙ୍କୁ କହିବି, ମାନେ ଆପଣଙ୍କୁ ଆଗକୁ କହିବି, କିନ୍ତୁ ଖାଇପାରିବୁନି। ଆଉ ଏଇଠି ଇଶାଣରେ କ୍ଷୀର ଚାଉଳ ଦିଆହେଉଛି। ଏଇଠି ଆମର ଏନେ ଶ୍ରାଦ୍ଧ କରାହବ, ସେଥିପାଇଁ ଅପା ଏଠି ଝୋଟି ପକାଉଛନ୍ତି। ଆଉ କିଏ କହିଲୁ?
ସେ ବାପାଙ୍କ ଜେଜି।
ଦେଖା ଦେଖା।
ଦେଖେ ଦେଖେ ଦେଖେ।
ଦେଖେ।
ଜେଜେମା ଦେଖେ, ଜେଜେ ମାଙ୍କୁ ଦେଖେ।
କିଏ? ବଡୁ। ବଡୁ ଜେଜି ହେଲା। କଣ ବଡୁ ଆସିବେ ଆଜି? ହଉ ଆସିବେ। ନମ କରିଦିଅ ବଡୁଙ୍କୁ ଟିକେ। ହଁ।
ବଡୁ।
ବଡୁ ଦେଖ।
ଦେଖ, ମାମାଙ୍କୁ କହିଦିଅ ବାପାଙ୍କ ବଡୁ ବଡୁ।
ବଡୁ ବଡୁ ଜେପା ଆଉ ବଡୁ ଜେଜି ହେଲା। ହଁ, ଯାଉଛି ଯାଉଛି। ଦେଖିଲୁ? ହଁ, ପୋଛି ଦଉଛୁ? ହଉ ପୋଛି ଦେ। ମୋ ପୁଅ କାହାକୁ ବି ଦେଖିନି ହେଲା, ହେଲେ ବି ଦେଖ କେତେ ଶ୍ରଦ୍ଧାରେ ତା କୁନି ହାତରେ ସେ ତା ବଡୁମାନଙ୍କ ଫଟୋ ପୋଛି ଦଉଛି। ଜେଜେପାଙ୍କୁ ଦେ, ଦେବେ ଜେପା।
ଦିଅ ଦିଅ।
ଧୋଇ ଦିଅ, ଦେବେ। ଦେଖିକି ବହୁତ ଖୁସି ଲାଗୁଛି। ଜେଜେମାଙ୍କ ଫଟୋ ଦେଇଦିଅ। ବଡୁ ଜେଜି।
ଧୁଆ ହେଇଛି।
ଧୁଆ ହେଇଛି? ହଁ, କଥା ହଉ। ହେଲା ହେଲା।
ଶଙ୍କରୀ ସର୍ବମାତା ଦୁର୍ଗା ପ୍ରସନ୍ନା ସକଳଭୟରା ଶ୍ରୀ କୁର୍ବन्तୁ ते ମଙ୍ଗଳ। ସନ୍ନା ଦେବୀରଭୀଷ୍ଟୟା ଆପ ଭବन्तୁ ପ୍ରୀତୈ ସଞ୍ଜରଭି ସ୍ରବन्तୁ ନ ଦଶଗଳାତ୍ମନେ ବହ୍ନିମଣ୍ଡଳ। ହଳଧର ବାପାଙ୍କ ନାଁ ଚିନ୍ତାମଣି ଦେବ ଆଦିଶ୍ୟ ଗୋତ୍ରସ୍ୟ ନାନ୍ଦିମୁଖୀ ସ୍ଥାନେ ଭୂ।
ଚିନ୍ତାମଣି।
ରୋଷେଇ ଆମର ଷ୍ଟାର୍ଟ ହେଇଗଲାଣି ହେଲା। ଏଠି ଦେଖ ମୁଁ ପୁର ବନେଇଛି, ଆଉ ଏଠି ମୋ ଯା ଏଇନେ ତରକାରୀ ବସେଇଛି, ଆଉ ମୁଁ ଏଇନେ ହଁ।
ଟମାଟୋ ପଡ଼ିଲା। ଟମାଟୋ।
ଆରେ ମୁଁ ପୁର ନେଇକି ଯାଉଛି, ହେପଟେ ଆମର କାକରା ପିଠା ବନା ହବ। ଆଉ କୁଆଡ଼େ ଯିବ? କୁଆଡ଼େ? ଶ୍ରାଦ୍ଧ ହଉଛି ନା, ଟମାଟୋ କିଏ କରିବ? ଥାଉ ଥାଉ ଥାଉ, ପଛେ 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 ଶୁଣିବା, ପଛେ। ଆଉ ପଛେ ଶୁଣିବା। ଦିଅ। ଏଇଠି ଶାଗ ଆମର ଆସିଗଲା।
ଶାଗ ହେଇଗଲା।
ହଉ ହଉ ହେଲା, ସୁନୀଲ ଶାଗ ଆଣିଦେଲା ହେଲା କି? ହଉ ଦେଖେଇ ଦିଅ ଟିକେ ମୁହଁଟା। ନା ନା, ଏଠି ଟିଙ୍ଗ ପାଇଁ କାଟିବ, ଏଇଟା ହିଁ ଥିବ। ତମକୁ କେମିତି କାଟିଦେବି? ଏଠି ଶ୍ରାଦ୍ଧରେ ଦେଖ ମୋ ପୁଅ ନୂଆ ପିନ୍ଧି ଯାଇଛି ନା ପୁଅ? ଦେଖେଇଦେଲୁ ତ ନୂଆ କୋଉଟା? ନୂଆ ଡ୍ରେସ୍ ହେଲା।
ପ୍ରତିଷ୍ଠିତ ଭବଃ। ଅନ୍ନ ପ୍ରତିଷ୍ଠିତ ଦେବା ତନ ମଧ୍ୟେ ଜନାର୍ଦ୍ଦନ ଅନ୍ନ ହି ପ୍ରତି।
ଆଉ ଏଇନେ ଆମର ଶ୍ରାଦ୍ଧ ପୂଜା ସରିଲା। ଏଇଠି ଆମର ବସିଛି କାନିକା। ଏ ମା, ଦେଖାଯାଉନି କିଛି। କାନିକାରେ ଏଇନେ ଚିନି ପଡ଼ିଲା, ଆଉ ଟିକିଏ ପରେ ଆମର କାନିକା ରେଡି ହେଇଯିବ। ଖୁଡ଼ି ପୁରା ଖୁବ ଖୁବ ଦମରେ କ'ଣ ତ ପୁରା ବଳ ଲଗେଇକିନି ଚଟୁଛନ୍ତି ସୁଜି। ଆଉ ଖୁଡ଼ି ପୁରା ଫୁଲ ଦମରେ ସୁଜି ଚଟୁଛନ୍ତି।
କଳିଆ ଲାଗିଲେ ସେ ଖାଇବ।
କ'ଣ ଶୁଭୁନି, କ'ଣ କହୁଛୁ? କି ନା କଣ କହୁଛୁ କେଜାଣି ମୋ ପୁଅ? ଖେଳ ଟ୍ରେନ ଖେଳ ନା, ଆଣିବ ଆଣିବ ଆଣିବ, ରୁହ ଟିକେ। ଏଠି ଦେଖ ଦି ଖୁଡ଼ି ଆମର ପିଠା କରୁଛନ୍ତି ହେଲା। ଯେନ୍ତା କରି ବସିକି ପିଠା କରୁଛନ୍ତି। ଏଠି ଦେଖ ପିଠା କରା ଅଛି, ଆଉ ମୁଁ ଏଠି ଗାଜର କାଟୁଛି ହେଲା, କାନିକାରେ ପଡ଼ିବନି ତ। ଆଉ ଏଠି ଆମର ତେଲ କଡ଼ି ବସିଛି, ସାଙ୍ଗେ ସାଙ୍ଗେ ପିଠା ଛଣା ହବ। ଆଉ ଏଇଠି ହେଲା ଆମ କଢ଼େଇ, ଏଇଠି ଆଉ ଜଣେ ଖୁଡ଼ି। ଦେଖ, ତୁ ପିଠା ଖାଇବୁ କିଲୋ କଢ଼େଇ? ଏଇ କଢ଼େଇ।
ଏବେ ଆମର ପନିର ଚିଲି ବନା ହବ, ପନିର ଛଣା ହବ, ତାପରେ ଚିଲି ବନା ହବ।
କିନ୍ତୁ ଆମେ କିଛି ଖାଇବୁନି।
ଆମ ଝିଅକୁ ଯଦି
ଖାଲି ଆମେ ଦେଖି ଦେଖି ଆମର ଆଜି କଣ ତ
ଦିନଟା ପଳେଇବ।
ଆଘ୍ରାଣ ଅର୍ଦ୍ଧ ଭୋଜନ କହିଲା ଟାଇପ୍ର ହବ। ଆଉ ଦେଖ, ପୁର ବାଲା ପିଠା ଆମର ଛାଣା ସରିଲାନି, କାକରା ଏଇନେ ଛାଣା ହଉଛି ସୁଆଁଳି। ଏଇଟା ସରିଲା ପରେ ସରିଲା ସବୁ ରୋଷେଇବାସ। ଆଉ
ପାମ୍ପଡ଼।
ହଁ, ପାମ୍ପଡ଼ ଅଛି ଲାଷ୍ଟ। ଆଉ ପାମ୍ପଡ଼, ଏଠି ପାମ୍ପଡ଼ ଲାଷ୍ଟ ଅଛି, ଏତିକ ଛାଣିଲେ ସରିଲା। ହେଲେ ଆଜି ଆମେ କିଛି ଖାଇପାରିବୁନି ହେଲା, କ'ଣ ମାନେ ଆଜି ଏକାଦଶୀ ଲାଗିଯାଉଛି ତ ସେଇଥିପାଇଁ। ଆଉ ଶ୍ରାଦ୍ଧରେ ଆଇଟମ୍ ହେଇଛି ଆମର ଆଜି ସ୍ପେଶାଲ ଡାଲମା, ଚିଲି ପନିର, କାନିକା, ନୂଆ ଚାଉଳ ବନା ହେଇଛି ଯାଉ, ଆମ୍ବୁଲ ଖଟା, ତରକାରୀ। ଆଉ ଏଠି ଦେଖ, ପୁରବାଲା କାକରା ଆଉ ସୁଆଁଳି ଆଉ ପାମ୍ପଡ଼, ଏତିକି। ଆଉ ଛାଣିଦେଲି ମୁଁ ସବୁ କାକରା ଛାଣିଦେଲି, ଆଉ ଏଠି ଖୁଡ଼ି ପାମ୍ପଡ଼ ଛାଣୁଛନ୍ତି। ସବୁ ସରିଲା, ଏନେ ଖାଲି ଖିଆ ପିଆ ଷ୍ଟାର୍ଟ ହବ। ଆଉ ରୋଷେଇ ସରିଲା ପରେ ଏଠି ଆମର ସବୁ ରନ୍ଧା ଜିନିଷ ଭିତରେ ଲଗା ହେଇଛି ହେଲା। ହଁ, ଯିବା ଯିବା। ହଁ, ଯିବା ହେଲା। ତୁ ଖାଇବୁ କିରେ ପୁଅ? ଆଁ, ଖାନି। ଦି ଜଣ ଯାକ ସବୁ ଖାଇଦେବ, କିଛି ଛାଡ଼ିବନି ହେଲା। ତତେ କଣ ଦେଲେନି କିଲୋ କହି? ତତେ ଆସ। ହଁ, ଭଲ, ତୁ ବଇଥା, ଉଠ ପଡ, ଆସନ ଦେବି କଣ ହେଇ।
ତାକୁ ଭୋଗ ପତ୍ର ଟିକେ ଦଉନୁ।
ପଛରେ ଖୋଇଦେବି, ଖାଇବନି ସେ ନାଇଁ।
ପୁଅ, ଖଟା ଖାଇବୁ? ଆଁ?
ହେତି ହେତି।
କଣ ଦେବେ? କଣ ଦେବେ? ପାମ୍ପଡ଼ ଦେବେ, ଦେବେ, ଦେବେ। ସେ ଦେଖୁଛି ତମ ଖଲିରେ କଣ ଅଛି, ଏଠୁ ମାଗୁଛି। କି କଣ ଏଟା? ହୁଁ। ଏଇନେ ଆମର ଖିଆ ପିଆ ଷ୍ଟାର୍ଟ ହେଇଗଲା, ଆଉ ଏଇନେ ବଢା ବଢି ଚାଲିଛି। ଆଉ କୋଉଥିରେ ବଢା ହଉଛି? ଘୁଡୁଣ୍ଡାରେ? ହଁ, ହଉ। ପନିର ଦିଆ ହବ ପୁଅ ତତେ? ହଁ, ଯାଅ ଯାଅ, ଉଠ ଉଠ, ବେଗି ଆସ, କରିକିନା ଆସ, ବେଗି ଯାଅ, ଉଠ। ଖୋଇଦେବି ତତେ, ଖୋଇଦେବି, ଖୋଇଦେବି, ଟିକେ ଟିକେ ଖାଇଦେ। ଏଠି ନେ। ଟିକେ ପାମ୍ପଡ଼ ଖୋଇଦେବି। ସେ ନିଜେ ନିଜେ ପନିର ଖାଇବ? ପନିର ଏଇ ହାତ ଆ କର। ହେ ହାତରେ ଖାଆନ୍ତି କି? ଚୁରା ତାର। ଏଇଠି ଦେଖ, ଆମ ଘରର ସବୁ ଯୁବପିଢି ମାନେ ଖାଇ ବସିଛନ୍ତି ହେଲା। ଇଏ ଗୋଟେ ବଡ ଯୁବପିଢି, ସମସ୍ତଙ୍କଠୁ ଅଧିକା। ଠିକ, ମୋ ଦି ଶାଶୁ ବସିକି ଖାଇ ବସିଛନ୍ତି ହେଲା। ଇଏ ମାଉସୀ ଶାଶୁ ଆଉ ଇଏ ଅପା ଶାଶୁ। ଆଉ କିଛି ନାହିଁ, ସବୁ ଖାଇସାରିଲେନି। ମୋଲା ଖାଇସାରିଲ ନା ଦେଇନି ତମକୁ କିଛି? ହଁ, ଆଉ ଦେଖିଲ, ସବୁରା ଖାଲି ହେଇଯାଇଛି। ଲାଷ୍ଟ ଯିଏ ଖାଇବ ସେ ହାଣ୍ଡୁଟା ପୁଛି ପୁଛାଇନି ଖାଇବ। ହେତିକି ଖେଳ, ଆସ ଯିବା ଘରକୁ। ଆସ ଆସ, ଯିବା, ଆସ। ବାପା ଡାକୁଛନ୍ତି, ବାପା ଡାକୁଛନ୍ତି, ମୁଁ ଯାଉଛି। ପୁଅ ଆଇଲୁ ବାଡ଼ି ତ ଖାଲି ମାଡ଼ ଦେବି। ଶୀଘ୍ର ଆସ, ଶୀଘ୍ର ଆସ। ତ ଫ୍ରେଣ୍ଡସ୍, ଶ୍ରାଦ୍ଧ ଆମର ସରିଲା ଆଉ ବହୁତ ବଢ଼ିଆ ବଢ଼ିଆ ସେ ହେଇଗଲା, ବହୁତ ଭଲ ବି ଲାଗିଲା ଆଜି। ହଉ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।